ଏବେ 100 ବଦଳରେ 112। କୌଣସି ବିପଦ ସମୟରେ ବା କୌଣସି ଜରୁରୀ କାମ ସମୟରେ ପୋଲିସକୁ ଯୋଗାଯୋଗ କରିବାର ଥିଲେ ଏଣିକି 112 ଡାଏଲ୍ କରିବା ପାଇଁ ଲୋକଙ୍କୁ କୁହାଯାଇଛି। ଓଡ଼ିଶା ପୋଲିସ ଭୁବନେଶ୍ୱର ସହିତ ସାରା ରାଜ୍ୟର ଲୋକଙ୍କୁ ଏହି ପରାମର୍ଶ ଦେଇଛି। ଆଗରୁ କୌଣସି ଏମର୍ଜେନ୍ସିରେ ପୋଲିସକୁ ଯୋଗାଯୋଗ କରିବାର ଥିଲେ 100କୁ ଡାଏଲ୍ କରାଯାଉଥିଲା। ତେବେ କିଛି ଦିନ ତଳେ ସବୁ ଜରୁରୀ ସେବା ପାଇଁ 112କୁ ଡାଏଲ୍ କରିବାର ବ୍ୟବସ୍ଥା ହୋଇଛି। ତେଣୁ 100 ବଦଳରେ ଏଣିକି 112 ଡାଏଲ୍ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ଏବେ 100 ବଦଳରେ 112। କୌଣସି ବିପଦ ସମୟରେ ବା କୌଣସି ଜରୁରୀ କାମ ସମୟରେ ପୋଲିସକୁ ଯୋଗାଯୋଗ କରିବାର ଥିଲେ ଏଣିକି 112 ଡାଏଲ୍ କରିବା ପାଇଁ ଲୋକଙ୍କୁ କୁହାଯାଇଛି। ଓଡ଼ିଶା ପୋଲିସ ଭୁବନେଶ୍ୱର ସହିତ ସାରା ରାଜ୍ୟର ଲୋକଙ୍କୁ ଏହି ପରାମର୍ଶ ଦେଇଛି। ଆଗରୁ କୌଣସି ଏମର୍ଜେନ୍ସିରେ ପୋଲିସକୁ ଯୋଗାଯୋଗ କରିବାର ଥିଲେ 100କୁ ଡାଏଲ୍ କରାଯାଉଥିଲା। ତେବେ କିଛି ଦିନ ତଳେ ସବୁ ଜରୁରୀ ସେବା ପାଇଁ 112କୁ ଡାଏଲ୍ କରିବାର ବ୍ୟବସ୍ଥା ହୋଇଛି। ତେଣୁ 100 ବଦଳରେ ଏଣିକି 112 ଡାଏଲ୍ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ।